ନିର୍ବାଚନ ପୂର୍ବ ପ୍ରତିଶ୍ରୁତିରୁ ଓହରିଲେ ଭାଜପା ସରକାର। ସାର୍ବଜନୀନ ହେବ ନାହିଁ ରତ୍ନଭଣ୍ଡାର ଚାବି ହଜିବା ରିପୋର୍ଟ। ନିର୍ବାଚନ ପୂର୍ବ ପ୍ରତିଶ୍ରୁତିରୁ ଓହରି ଯାଇ ବର୍ତ୍ତମାନ ଭାଜପା ନେତୃତ୍ୱାଧୀନ ଓଡ଼ିଶା ସରକାର ଓଡ଼ିଶା ହାଇକୋର୍ଟରୁ ଜଣାଇଛି ଯେ ହଜିଯାଇଥିବା ରତ୍ନଭଣ୍ଡାର ଚାବି ସମ୍ପର୍କରେ ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରାଯାଇପାରିବ ନାହିଁ। ଲକ୍ଷ ଲକ୍ଷ ପ୍ରଭୁ ଜଗନ୍ନାଥ ଭକ୍ତ କେଉଁ ପରିସ୍ଥିତିରେ ରତ୍ନଭଣ୍ଡାର ଚାବି ହଜିଗଲା ଏବଂ ପରେ ସେଗୁଡ଼ିକ କିପରି ଉଦ୍ଧାର କରାଗଲା, ତାହା ଜାଣିବାକୁ ଚାହାନ୍ତି ବୋଲି ଜଣେ ଆବେଦନକାରୀ ଯୁକ୍ତି ଦେବା ପରେ ହାଇକୋର୍ଟ ରାଜ୍ୟ ସରକାରଙ୍କଠାରୁ ସ୍ପଷ୍ଟୀକରଣ ଲୋଡ଼ିଥିଲେ। ରତ୍ନଭଣ୍ଡାରରେ ଗଚ୍ଛିତ ସୁନା ଏବଂ ଅଳଙ୍କାର ସ୍ଥିତି ବିଷୟରେ ଜାଣିବାକୁ ଭକ୍ତମାନେ ଆଗ୍ରହୀ ଥିବାରୁ ତଦନ୍ତ ରିପୋର୍ଟ ସାର୍ବଜନୀନ କରିବାକୁ ଆବେଦନକାରୀ ମଧ୍ୟ ଜୋର ଦେଇଥିଲେ। ଜବାବରେ ଓଡ଼ିଶା ସରକାର ହାଇକୋର୍ଟରେ ଏକ ସତ୍ୟପାଠ ଦାଖଲ କରି କହିଥିଲେ ଯେ ରିପୋର୍ଟ ପ୍ରକାଶ କରାଯାଇପାରିବ ନାହିଁ। ଏହାପରେ ହାଇକୋର୍ଟ ମାର୍ଚ୍ଚ 12 ପାଇଁ ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଥିଲେ। ଉଲ୍ଲେଖନୀୟ, 2024 ସାଧାରଣ ନିର୍ବାଚନ ସମୟରେ ଭାଜପା ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ତଦନ୍ତ ତ୍ୱରାନ୍ୱିତ କରିବା ଏବଂ ଏହାର ଇନଭେଣ୍ଟୋରୀର ଅଡିଟିଂ ପ୍ରକ୍ରିୟା ଭାଜପା ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ତଦନ୍ତ ତ୍ୱରାନ୍ୱିତ କରିବା ଏବଂ ଏହାର ଇନଭେଣ୍ଟୋରୀର ଅଡିଟିଂ ପ୍ରକ୍ରିୟା ପୁନଃ ସ୍ଥାପିତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଦଳ ରାଜ୍ୟରେ କ୍ଷମତାକୁ ଆସିବା ପରେ ତଦନ୍ତ ରିପୋର୍ଟ ସାର୍ବଜନୀନ କରାଯିବ ବୋଲି ମଧ୍ୟ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନ ପ୍ରଚାର ସମୟରେ ଭାଜପା ନେତାମାନେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ଉଠାଇ ପୂର୍ବ ବିଜେଡି ସରକାରଙ୍କୁ ଏହାର ପରିଚାଳନା ପାଇଁ ସମାଲୋଚନା କରିଥିଲେ। ଏହି ବିବାଦ ଏପ୍ରିଲ 2018ରୁ ଆରମ୍ଭ ହୋଇଥିଲା, ଯେତେବେଳେ ଶ୍ରୀମନ୍ଦିର ଅଧିକାରୀମାନେ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏକ ଗଠନମୂଳକ ଯାଞ୍ଚ ପାଇଁ ପ୍ରସ୍ତୁତି କରୁଥିବା ସମୟରେ ରତ୍ନଭଣ୍ଡାରର ଚାବି ହଜିଯାଇଥିବା ଜାଣିବାକୁ ପାଇଲେ। ହଙ୍ଗାମା ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମାମଲାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଜଷ୍ଟିସ୍ ରଘୁବୀର ଦାସ କମିଶନ ନଭେମ୍ବର 2018ରେ 324 ପୃଷ୍ଠାର ଏକ ରିପୋର୍ଟ ଦାଖଲ କରିଥିଲେ। ରତ୍ନଭଣ୍ଡାର ଦୁଇଟି ପ୍ରକୋଷ୍ଠ ନେଇ ଗଠିତ, ଭିତର ଭଣ୍ଡାର ଏବଂ ବାହାର ଭଣ୍ଡାର, ବାହ୍ୟ କୋଷାଗାର। ଏହାର ସୁନା ଏବଂ ଅଳଙ୍କାର ତାଲିକାର ସ୍ଥିତି ପ୍ରଭୁ ଜଗନ୍ନାଥଙ୍କ ଭକ୍ତଙ୍କ ପାଇଁ ଚିନ୍ତାର ବିଷୟ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।